ଦର୍ଶକ ବନ୍ଧୁ, ଏତେ ଲମ୍ବା ଯାହାକୁ ଦେଖିଲେ ଆପଣ ଡରିଯିବେ। ହଁ ଆଜ୍ଞା, ଏ ହେଉଛି ମଣିଷ ଖିଆ କୁମ୍ଭୀର। ଅସ୍ତରଙ୍ଗ ସମୁଦ୍ରରେ ବୁଲୁଛି ମଣିଷ ମାଂସଲୋଭୀ କୁମ୍ଭୀର। ଯେଉଁ ମଣିଷକୁ ଖାଇବା ପାଇଁ ଏ କୁମ୍ଭୀର ଚାଲି ଆସିଛି। ଦର୍ଶକ ବନ୍ଧୁ, ଗୋଟେ ଫୁଟ ନୁହେଁ, 2 ଫୁଟ ନୁହେଁ, ପୁରା 10 ଫୁଟ ଲମ୍ବର ଏଇ କୁମ୍ଭୀର ଏତେ ଭୟଙ୍କର ଦେଖିବା ପାଇଁ ଯିଏ ଦେଖୁଛି ସିଏ ମୁଣ୍ଡରେ ହାତ ଦେଉଛି। ହଁ ଆଜ୍ଞା, ଅସ୍ତରଙ୍ଗରେ ଆତଙ୍କ ଖେଳାଇଛି ଏହି ମଣିଷଖିଆ କୁମ୍ଭୀର। ମଣିଷର ଦେହ ଗନ୍ଧରେ ଏହି କୁମ୍ଭୀରଟି ଚାଲି ଆସିଛି। ଏହି କୁମ୍ଭୀରର ଲମ୍ବ ପାଖାପାଖି 10 ଫୁଟ ହେବ।
ଆଉ ଏଇଠି ବହୁତ ବଢ଼ିଆ ଜାଗା ବୋଲି ବୁଲିବାକୁ ଆସିଥିଲୁ, କିନ୍ତୁ ଶୁଣୁଥିଲୁ ଯେ ଏଇଠି ବହୁତ ଦିନ ହେଲାଣି ଗୋଟେ କୁମ୍ଭୀର ସମୁଦ୍ରରେ ରହିଥିଲା, ଲୋକ ସବୁ ଡରିକି ଥିଲେ। ଆଉ ଯାହା ହଉ ଧରା ହେଇଗଲା, ଭଲ ଖୁସିର କଥା। ସମସ୍ତେ ଏଠି ସମୁଦ୍ରରେ ଗାଧେଇ ପାରିବେ ଆଉ ଖୁସିରେ ବୁଲି ପାରିବେ। ବହୁତ ବଡ଼, ବିରାଟ ବଡ଼ କୁମ୍ଭୀର, 10 ଫୁଟର ହେବ। ଯାହା ହଉ ବନ ବିଭାଗ ଧରିକି ଆକୁ ନେଇଯାଉଛି ଏଠି ରାଜକନିକା।
ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ରରୁ ବିଶାଳକାୟ କୁମ୍ଭୀରକୁ ଉଦ୍ଧାର କରାଯାଇଛି। ଗତ କିଛି ଦିନ ହେବ ଅସ୍ତରଙ୍ଗ ଜାହାନିଆ ପରେ ପୁନର୍ବାର ଅଣକଣା ନିକଟରେ ଗତକାଲି ସମୁଦ୍ର କୂଳରେ ବିତରଣ କରୁଥିବା ବେଳେ ଗତକାଲି କିଛି ମତ୍ସ୍ୟଜୀବୀ କୁମ୍ଭୀର ଦେଖିବା ପରେ ଅସ୍ତରଙ୍ଗ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ତରଫରୁ କେନ୍ଦ୍ରାପଡ଼ା ଅଞ୍ଚଳର ରାଜନଗର ବନ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର 6 ଜଣିଆ ଟିମ୍ ଅସ୍ତରଙ୍ଗ ସମୁଦ୍ର କୂଳରେ କୁମ୍ଭୀର ଧରିବାକୁ ପ୍ରୟାସ କରିଥିଲେ। ଦୀର୍ଘ 6ରୁ 8 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ 10 ଫୁଟ ଲମ୍ବର କୁମ୍ଭୀର ଉଦ୍ଧାର କରିଛନ୍ତି। 10 ଫୁଟ ଲମ୍ବର କୁମ୍ଭୀର ଉଦ୍ଧାର କରିଛନ୍ତି। ଅସ୍ତରଙ୍ଗ ବନ ବିଭାଗ କର୍ମଚାରୀ ଓ ରାଜନଗର 6 ଜଣିଆ ଟିମ୍ ବିରାଟ କୁମ୍ଭୀରକୁ ଉଦ୍ଧାର କରିଛନ୍ତି। ଯାହା ଜଣାପଡ଼ୁଛି, କୁମ୍ଭୀରଟି ଅସୁସ୍ଥ ରହିଛି, ଆଖିରେ ମଧ୍ୟ ଆଘାତ ଲାଗିଛି। ଉଦ୍ଧାର କୁମ୍ଭୀର ରାଜନଗରକୁ ଗାଡ଼ି ଯୋଗେ ପଠାଯାଇଥିବା ସୂଚନା ମିଳିଛି।
ଆମେ ଖବର ପାଇଲୁ ଯେ ଗୋଟେ କୁମ୍ଭୀରଟିଏ ବନ ବିଭାଗ ତରଫରୁ ସବୁ ଦେବୀ ନଦୀ ମୁହାଣରେ ଖସି ଆସିଥିଲା, ସମୁଦ୍ରରେ ଥିଲା, ତାକୁ ଧରିଛନ୍ତି। ଏବଂ ଏ କୁମ୍ଭୀରଟି ବହୁତ ବିଶାଳକାୟ କୁମ୍ଭୀର, 10 ଫୁଟରୁ ଉପରେ ବୋଧ ହେବ। ବହୁତ ସୁସ୍ଥ କୁମ୍ଭୀରଟିଏ ଧରାହେଇଛି। ତାକୁ ନେଇକି ସେମାନେ ରାଜକନିକାରେ ଛାଡ଼ିବେ, ତାଙ୍କର ଯେଉଁ କୁମ୍ଭୀର ସ୍ଥଳ ସେଠି ଯାଉ। ସେ କୁମ୍ଭୀରଟି ବହୁତ ଖୁସିରେ ରହିବ ବୋଲି ଆମେ ଆଶା କରୁଛୁ। ଆଉ ବନ ବିଭାଗକୁ ମଧ୍ୟ ଧନ୍ୟବାଦ ଯେ ସେମାନେ ଏତେ ବଡ଼ କାମ ଗୋଟେ ବହୁତ କଷ୍ଟର ସହିତ ଏଠି ଲୋକାଲ ଲୋକମାନେ ଯେଉଁ ଡରିକି ଥିଲେ ତାକୁ ଆଉ ଉଦ୍ଧାର କରିଛନ୍ତି, ବହୁତ ବଡ଼ କଥା ଗୋଟେ।
ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।